ଆଜିଠାରୁ ସର୍ତ୍ତମୂଳକ ଭାବରେ ଦିଲ୍ଲୀରେ ଖୋଲିବ ରେଷ୍ଟୁରାଣ୍ଟ। ବସିବା ପାଇଁ ଥିବା କ୍ଷମତାର 50% ଗ୍ରାହକଙ୍କୁ ନେଇ ରେଷ୍ଟୁରାଣ୍ଟ ଖୋଲିବା ପାଇଁ ଦିଲ୍ଲୀ ସରକାର ଅନୁମତି ଦେଇଛନ୍ତି। ଦିଲ୍ଲୀର ରେଷ୍ଟୁରାଣ୍ଟ ଶିଳ୍ପ ପାଇଁ ଏହା ଏକ ବଡ଼ ଆଶ୍ୱସ୍ତିକର ଖବର ବୋଲି କୁହାଯାଇଛି, କାରଣ ଅନଲାଇନ୍ ଡେଲିଭରି ଆଉ ଟେକ୍ଆୱେ ସେବାକୁ ସରକାର ଅନୁମତି ଦେଇଥିଲେ ମଧ୍ୟ କରୋନା ଭୟରେ ବ୍ୟବସାୟ ଏକ ପ୍ରକାର ଠପ୍ ହୋଇଯାଇଛି। ରେଷ୍ଟୁରାଣ୍ଟ ଭଳି ଦୀର୍ଘ ଦିନ ହେଲା ବନ୍ଦ ରହିଥିବା ସାପ୍ତାହିକ ହାଟକୁ ମଧ୍ୟ କଟକଣାକୁ ମାନି ଖୋଲିବା ପାଇଁ ଅନୁମତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ସଂକ୍ରମଣ ହାର କମ୍ ରହୁଥିବାରୁ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ପାଇଁ ଦିଲ୍ଲୀ ସରକାର ଏଭଳି ଅର୍ଥନୈତିକ କାର୍ଯ୍ୟକ୍ରମକୁ ଅନୁମତି ଦେବା ପାଇଁ ବିଚାର କରୁଛନ୍ତି। ମନ୍ଦିର ଖୋଲିବ, କିନ୍ତୁ ଲୋକ ଯାଇପାରିବେ ନାହିଁ। 50% ଯାତ୍ରୀଙ୍କୁ ନେଇ ମେଟ୍ରୋ ଆଉ ବସ୍ ସେବା ଚାଲିବ। ମଲ୍, ମାର୍କେଟ କମ୍ପ୍ଲେକ୍ସ ମଧ୍ୟ ଖୋଲିବ, କିନ୍ତୁ କରୋନା କଟକଣା ଭିତରେ ସକାଳ 10ଟାରୁ ରାତି 8ଟା ପର୍ଯ୍ୟନ୍ତ ଏଗୁଡ଼ିକ ଖୋଲା ରହିବ। ତେବେ gym, spa, salon, cinema hall, public park, water park, swimming pool, ଶିକ୍ଷାନୁଷ୍ଠାନ, ସାମାଜିକ ଓ ଧାର୍ମିକ ସମାବେଶକୁ ପୂର୍ବଭଳି କଟକଣା ଭିତରେ ରଖାଯିବ। ଅନ୍ତ୍ୟେଷ୍ଟି ଓ ବିବାହ କାର୍ଯ୍ୟକ୍ରମରେ 20 ଜଣ ଏକାଠି ହେବା ପାଇଁ ଅନୁମତି ଦିଆଯାଇଛି। ଏନେଇ ବିଧିବଦ୍ଧ ଭାବରେ ଦିଲ୍ଲୀ ସରକାର ଘୋଷଣା କରିଛନ୍ତି। ଦିଲ୍ଲୀରେ କରୋନା ସଂକ୍ରମଣ ସଂଖ୍ୟା ଓ ସଂକ୍ରମଣ ହାର ଲଗାତାର ଭାବରେ କମି ଚାଲିଛି।